Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ହେଉଛି ମ୍ୟାଙ୍ଗୋ ଫେସିଆଲ୍ ଘରେ କେମିତି କରିବା, ମାନେ ଆମ୍ବରେ ଆମେ କେମିତି ଘରେ ଇଜିଲି ଫେସିଆଲ୍ କରିପାରିବା, ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆମ୍ବର ସିଜନ୍ ଅଛି ଏବଂ ଆମ୍ବ ବହୁତ ଭରପୁର ମାତ୍ରାରେ ମିଳୁଛି ଏବଂ ଆମ୍ବରେ ଆମେ ଆଜି ଫେସିଆଲ୍ କରିବା। ଏହି ଫେସିଆଲରେ ଆପଣଙ୍କ ସ୍କିନ୍ ଗୋରି ହେଇଯିବ ଏବଂ ଚମକଦାର ହେଇଯିବ, ଗ୍ଲୋଇଂ ହେଇଯିବ ଏବଂ ଟାଇଟ୍ ହେଇଯିବ ଏବଂ ଗୋଟେ ୟୁଥଫୁଲ୍ ଗ୍ଲୋ ଆସିବ ଆପଣଙ୍କ ସ୍କିନ୍ ଉପରେ। ଏତେ ଗ୍ଲୋ ଆସିବ ଆପଣଙ୍କ ସ୍କିନ୍ ଉପରେ ଯେଉଁ ଲୋକମାନେ ଆପଣଙ୍କୁ ପଚାରିବେ, କ'ଣ ଆପଣ ପାର୍ଲର ଯାଇକି ଗୋଲ୍ଡ ଫେସିଆଲ୍ କରିକି ଆସିଛନ୍ତି? ଏହି ଆମର ଫେସିଆଲ୍ ବହୁତ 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 ବେନିଫିସିଆଲ୍ ଆପଣଙ୍କ ସ୍କିନ୍ ପାଇଁ। ତ ମୁଁ ଆଉ ଆପଣଙ୍କର ବେଶୀ ଟାଇମ୍ ୱେଷ୍ଟ କରିବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଫେସିଆଲ୍ ପାଇଁ ଅବଭିୟସଲି ଆପଣଙ୍କୁ ମ୍ୟାଙ୍ଗୋ ମାନେ ଆମ୍ବ ଦରକାର ପଡ଼ିବ। ତ ଆପଣ କ'ଣ କରିବେ? ଆମ୍ବର ଦୁଇପଟ ସାଇଡ଼କୁ କଟ୍ କରିକି ନେଇଯିବେ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି ନା, ଠିକ୍ ସେହିପରି ଭାବରେ କଟ୍ କରିକି ଆପଣ ସେଇ ଆମ୍ବର ଦୁଇପଟ ସାଇଡ଼କୁ ନେଇଯିବେ। ବହୁତ ବେଶୀ ଆମ୍ବ ଆପଣଙ୍କର ଦରକାର ପଡ଼ିବନି କି ଆପଣଙ୍କର ନଷ୍ଟ ବି ହେବନି। ତ ମୁଁ ଆପଣଙ୍କୁ କହିଦେଉଛି ଯେ ଆମ୍ବ ଭିତରେ ଭିଟାମିନ୍ ଏ ଥାଏ ଏବଂ ଭିଟାମିନ୍ ସି ଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଥାଏ, ଗୋରା ବନେଇଥାଏ, ବ୍ରାଇଟ୍ କରିଥାଏ ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ କିଛି ଦାଗ ଚିହ୍ନର ପ୍ରୋବ୍ଲେମ୍ ଅଛି, ତାହେଲେ ସେହି ଦାଗ ଚିହ୍ନକୁ ମଧ୍ୟ ଦୂର କରିବାରେ ଆପଣଙ୍କୁ ବହୁତ ଭଲ ହେଲ୍ପ କରିଥାଏ ଏବଂ ଆପଣଙ୍କର ସ୍କିନ୍ର ବ୍ରାଇଟନେସ୍କୁ ମଧ୍ୟ ବଢ଼େଇଥାଏ। ତ ଏହିପରି ଭାବରେ ଆପଣ ଆମ୍ବର ପଲ୍ପକୁ ଏହିପରି ଭାବରେ ଏକ୍ସଟ୍ରାକ୍ଟ କରିଦିଅନ୍ତୁ। ଯେତେବେଳେ ଆପଣ ଆମ୍ବର ପଲ୍ପକୁ ଗୋଟେ ବାଉଲରେ କାଢ଼ିଦେବେ, ତାପରେ ଆପଣ ଚାହିଁଲେ ଆକୁ ଗୋଟେ ମିକ୍ସି ଜାର୍ରେ ଗ୍ରାଇଣ୍ଡ କରିପାରନ୍ତି, ନହେଲେ ଚାମଚରେ ମଧ୍ୟ ଆକୁ ପୁରା ବିଲକୁଲ ପେଷ୍ଟ ଫର୍ମରେ ଆଣିପାରନ୍ତି। ତ ଇଏ ଆମର ମ୍ୟାଙ୍ଗୋ ପଲ୍ପ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆମେ ଫେସିଆଲ୍ ଷ୍ଟାର୍ଟ କରିବା। ତ ଫେସିଆଲ୍ର ପାଞ୍ଚଟି ଷ୍ଟେପ୍ ଅଛି। ସବୁଠୁ ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 2 ଟି ସ୍ପୁନ୍ ର ମିଲ୍କ, ମାନେ 2 ଚାମଚ କଞ୍ଚା କ୍ଷୀର ନିଅନ୍ତୁ। ତାପରେ ଆପଣ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ମ୍ୟାଙ୍ଗୋ ପଲ୍ପ ଯେଉଁ ଆମେ ବନେଇଥିଲେ। ତାପରେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଆମର କ୍ଲିନଜର ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଆମର କ୍ଲିନଜର ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଫେସ୍କୁ କ୍ଲିନ୍ କରିକି ଦେଖିବା। ତ ଆପଣ ଗୋଟେ କଟନ୍ ବଲ୍ବ ନେବେ, ତାପରେ ସେ କ୍ଲିନଜରରେ ସେ କଟନ୍ ବଲ୍ବକୁ ଡିପ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। କମ୍ ସେ କମ୍ ଆପଣ ଆପଣଙ୍କ ସ୍କିନ୍କୁ 3ରୁ 4 ମିନିଟ୍ ଯାଏ କ୍ଲିନ୍ସ କରନ୍ତୁ। କ୍ଲିନଜର ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ଆପଣଙ୍କୁ ଗୋଟେ ଦିନରେ ଦୁଇଥର ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବା ନିହାତି ଆବଶ୍ୟକ। ତ ଆମେ ଏହି କ୍ଲିନଜରରେ କ୍ଷୀର ଆଡ଼୍ କରିଛନ୍ତି। କ୍ଷୀର ଭିତରେ ଲାକ୍ଟିକ୍ ଏସିଡ୍ ଥାଏ ଏବଂ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ ଏବଂ ଆମ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନର ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ଦାଗ ଚିହ୍ନକୁ ଦୂର କରିବାରେ ମଧ୍ୟ ଆମକୁ ବହୁତ ବେଶୀ ହେଲ୍ପ କରିଥାଏ। ଏବଂ ଆମେ ଏଥିରେ ଯେଉଁ ମ୍ୟାଙ୍ଗୋ ପଲ୍ପ ଆଡ଼୍ କରିଛନ୍ତି, ତାହା ମଧ୍ୟ ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ସ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ବ୍ରାଇଟନେସ୍ ଛାଡ଼ିକି ଯାଇଥାଏ, ଗୋଟେ ଗ୍ଲୋ ଛାଡ଼ିକି ଯାଇଥାଏ, ନ୍ୟାଚୁରାଲ ବାଲା ଗ୍ଲୋ। ତ ଭଲ ଭାବରେ ଆପଣ ଏହି କ୍ଲିନଜର ଦ୍ୱାରା ଆପଣଙ୍କର ଫେସ୍କୁ 3ରୁ 4 ମିନିଟ୍ ଯାଏଁ କ୍ଲିନ୍ କରନ୍ତୁ, ଠିକ୍ ଏହିପରି ଭାବରେ ଭଲସେ, ଆରାମସେ, କିଛି ବ୍ୟସ୍ତ ହେବେନି। ତ ମୁଁ ଯେଉଁ ଏଥିରେ କ୍ଷୀର ଆଡ଼୍ କରିଛି ନା, ଆପଣ ଟିକେ କଞ୍ଚା କ୍ଷୀର ନେବାକୁ ଟ୍ରାଏ କରିବେ, କାହିଁକିନା କଞ୍ଚା କ୍ଷୀର ବହୁତ ବେଶୀ ବେନିଫିସିଆଲ୍ ହେଇଥାଏ ଆମ ସ୍କିନ୍ ପାଇଁ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣ ଗରମ କ୍ଷୀର ୟୁଜ୍ କରିପାରିବେ, କିନ୍ତୁ ଧ୍ୟାନରେ ରଖିବେ ଯେମିତି ତାହା ଫ୍ରିଜ୍ରେ ରଖା ହେବା ହେଇଥିବ, ମାନେ ଥଣ୍ଡା ହେଇଥିବ। ଥଣ୍ଡା କ୍ଷୀର ହିଁ ଆପଣ ୟୁଜ୍ କରିବେ। ଯଦି ଥଣ୍ଡା କ୍ଷୀର ୟୁଜ୍ କରିବେନି, ତାହେଲେ କଞ୍ଚା କ୍ଷୀର ୟୁଜ୍ କରିବେ। ତ ଆମର କ୍ଲିନଜିଂ ହେଇଗଲା। ତ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଷ୍ଟିମିଂ। କ୍ଲିନଜିଂ ପରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ଷ୍ଟିମ୍ ଦେବେ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ଲ୍ୟୁକୱାର୍ମ ୱାଟର ନେବେ, ମାନେ ନଖ ଉଷୁମ ଗରମ ପାଣି ନେବେ। ସେତିକି ଗରମ ପାଣି ନେବେ ଯେତିକି ଆପଣଙ୍କ ସ୍କିନ୍ ସହିପାରିବ। ତାପରେ ଆପଣ ଗୋଟେ ଟାୱେଲକୁ ସେହି ପାଣିରେ ବୁଡ଼େଇକି ଚିପୁଡ଼ି ଦେବେ, ଠିକ୍ ଏହିପରି ଭାବରେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ତାପରେ ଆପଣ ଏହି ଟାୱେଲକୁ ଆପଣଙ୍କ ଫେସ୍ ଉପରେ ନେଇକି ଷ୍ଟିମ୍ ଦେବେ। କେମିତି ନେବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏହିପରି ଭାବରେ ଆପଣ ଆପଣଙ୍କ ସ୍କିନ୍କୁ ଷ୍ଟିମ୍ ଦେବେ। ଯଦି ଟାୱେଲ୍ ମଝିରେ ଥଣ୍ଡା ହେଇଯିବ, ତାହେଲେ ଆପଣ ସେହି ପାଣିରେ, ସେଇ ନଖ ଉଷୁମ ଗରମ ପାଣିରେ ଆଉଥରେ ଆପଣ ଏଇ ଟାୱେଲକୁ ବୁଡ଼େଇକି ଚିପୁଡ଼ିକି ଆପଣ ଆଉଥରେ ଷ୍ଟିମ୍ ନେବେ। ତ କମ୍ ସେ କମ୍ ଆପଣ 4ରୁ 5 ମିନିଟ୍ ଯାଏଁ ଏହିପରି ଭାବରେ ଷ୍ଟିମ୍ ଦେବେ ଆପଣଙ୍କ ସ୍କିନ୍କୁ। ଷ୍ଟିମ୍ ଦେବା ଦ୍ୱାରା ଆପଣଙ୍କର ପୋର୍ସ ଓପନ୍ ହେଇଯାଇଥାଏ ଏବଂ ଆପଣଙ୍କ ପୋର୍ସ ଭିତରେ ଯେତିକି ବି ଧୂଳି, ମାଟି, ଡର୍ଟ, ଇମ୍ପ୍ୟୁରିଟିଜ୍ ଥାଏ, ତାହା ବିଲକୁଲ ଭାବରେ କ୍ଲିନ୍ସ ହେଇଯାଇଥାଏ। କ୍ଲିନ୍ ହେବା ପରେ ଆପଣଙ୍କର ପୋର୍ସ ଓପନ୍ ଥାଏ ନା, ତାପରେ ଆପଣ ଯେଉଁ ସବୁ ଷ୍ଟେପ୍ସ କରିବେ, ଯେମିତି ସ୍କ୍ରବିଂ, ମସାଜ କ୍ରିମ୍, ଯେଉଁ ସବୁ ଷ୍ଟେପ୍ କରିବେ, ସେହି ଷ୍ଟେପ୍ ସବୁ ଆପଣଙ୍କର ପୋର୍ସ ଭିତରକୁ ପେନିଟ୍ରେଟ୍ ହେଇଥାଏ, ପୋର୍ସ ଭିତରକୁ ଯାଇଥାଏ ଏବଂ ତାପରେ ଅଟୋମେଟିକାଲି ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ତ ଆପଣ ଆପଣଙ୍କ ସ୍କିନ୍କୁ 4ରୁ 5 ମିନିଟ୍ ଯାଏଁ ଷ୍ଟିମ୍ ଦେଇସାରିବା ପରେ ଆମର ଯେଉଁ ଥାର୍ଡ଼ ଷ୍ଟେପ୍ ଆମେ କରିବା, ତାହା ହେଉଛି ସ୍କ୍ରବିଂ। ସ୍କ୍ରବ୍ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ସୁଗର, ମାନେ ଗୋଟେ ଚାମଚ ଚିନି ନେବେ। ତାପରେ ଆପଣ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଲେମ୍ବୁ ରସ। ଲେମ୍ବୁ ରସ ଆଡ଼୍ କରିବା ଟାଇମ୍ରେ ଆପଣ ତାହା ମଞ୍ଜିକୁ ବାହାରକୁ କାଢ଼ିଦେବେ, କାହିଁକିନା ତାହା ମଞ୍ଜି ଆମର କିଛି ଦରକାର ନାହିଁ। ତାପରେ ଆପଣ ସେ ଲେମ୍ବୁକୁ ଚିପୁଡ଼ି ଦେବେ। ତାପରେ ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ମ୍ୟାଙ୍ଗୋ ପଲ୍ପ, ମାନେ ଗୋଟେ ଚାମଚ ଯେଉଁ ଆମ୍ବର ପେଷ୍ଟ ଆମେ ବନେଇଥିଲେ, ସେଇ ପେଷ୍ଟ। ତାପରେ ଏ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମର ଏହି ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଆମର ଏଠାରେ ଏହି ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ ତାକୁ ଫେସ୍ ଉପରେ ସ୍କ୍ରବ୍ କରିକି ଦେଖିବା। ତ ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ ଉପରେ ଏହି ସ୍କ୍ରବ୍କୁ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ତାପରେ ଆପଣ ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ସର୍କୁଲାର ମୋସନରେ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଥାଏ। ତ ଆମେ ଏହି ସ୍କ୍ରବ୍ରେ ଚିନି ଆଡ଼୍ କରିଛନ୍ତି। ଚିନି ଗୋଟେ ନ୍ୟାଚୁରାଲ ଏକ୍ସଫୋଲିଏଟର ଭଳିଆ କାମ କରିଥାଏ ଏବଂ ଲେମ୍ବୁ ରସ ଆମେ ଏଥିରେ ଆଡ଼୍ କରିଛନ୍ତି ନା, ସେଇ ଲେମ୍ବୁ ରସ ଆପଣଙ୍କ ସ୍କିନ୍ ଉପରେ ଗୋଟେ ହ୍ୱାଇଟନିଂ ଇଫେକ୍ଟ ଛାଡ଼ିକି ଯାଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରୁ ଡେଡ୍ ସ୍କିନ୍ ସେଲ୍ସକୁ ବହୁତ ଭଲ ଭାବରେ ରିମୁଭ୍ ମଧ୍ୟ କରିଥାଏ। ତ ସ୍କ୍ରବ୍ ଆପଣ ଆପଣଙ୍କ ହାତ ଉପରେ ନେଇକି ଆପଣଙ୍କ ଫେସ୍ ଉପରେ ଲଗାନ୍ତୁ। ତାପରେ ଏହିପରି ଭାବରେ ଆପଣ ଧୀରେ ଧୀରେ ସର୍କୁଲାର ମୋସନରେ ଆପଣଙ୍କର ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ତ କମ୍ ସେ କମ୍ ଆପଣ ଏହିପରି ଭାବରେ 5ରୁ 7 ମିନିଟ୍ ଯାଏଁ ଆପଣଙ୍କର ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ରୁ ସବୁ ଡେଡ୍ ସ୍କିନ୍ ସେଲ୍ସ ବାହାରକୁ ବାହାରିଯିବ। ଆମେ ଯେଉଁ ଷ୍ଟିମ୍ ଦେଇଥିଲେ, ସେଥିରେ ଆପଣଙ୍କର ପୋର୍ସ ଓପନ୍ ଅଛି। ତାପରେ ଆପଣ ଯେତେବେଳେ ସ୍କ୍ରବ୍ କରିବେ ନା, ଆପଣଙ୍କ ସ୍କିନ୍ ଉପରେ ସବୁ ଡଷ୍ଟ, ଡର୍ଟ ଆଣ୍ଡ ଇମ୍ପ୍ୟୁରିଟିସ୍ ବାହାରକୁ ବାହାରିଯିବ ଏବଂ ଆପଣଙ୍କର ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବାକୁ ଲାଗିବ। ତ ଭଲ ଭାବରେ ଆପଣ 5ରୁ 7 ମିନିଟ୍ ଯାଏଁ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ତାପରେ ଆମେ ବନେଇବା ଫେସ୍ ମସାଜ କ୍ରିମ୍। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ମ୍ୟାଙ୍ଗୋ ପଲ୍ପ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ ହାଫ୍ ଟି ସ୍ପୁନ୍ ଅଲିଭ୍ ଅଏଲ୍ ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ ହାଫ୍ ଟି ସ୍ପୁନ୍ ହନି, ମାନେ ଅଧା ଚାମଚ ମହୁ। ତାପରେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏହା ଗୋଟେ କ୍ରିମି କନସିଷ୍ଟେନ୍ସିରେ ଆସିଯିବ। ତ ଇଏ ଆମର ମସାଜ କ୍ରିମ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ ତାକୁ ଫେସ୍ ଉପରେ ମସାଜ କରିକି ଦେଖିବା। ସିମ୍ପଲ୍ ଅଛି। ଆପଣ ଏହିପରି ଭାବରେ ଆପଣଙ୍କର ଫେସ୍ ଉପରେ ଏହି ମସାଜ କ୍ରିମ୍କୁ ନେଇକି ଲଗେଇଦେବେ। ତାପରେ ଧୀରେ ଧୀରେ ସର୍କୁଲାର ମୋସନରେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ ଦେବେ। କେମିତି ଦେବେ ମସାଜ, ଭିଡ଼ିଓକୁ ଦେଖନ୍ତୁ। ମୁଁ ଯେଉଁ ଯେଉଁ ଷ୍ଟେପ୍ ଆପଣଙ୍କୁ କହିବି, ସେ ଷ୍ଟେପ୍ରେ ଆପଣ ଆପଣଙ୍କର ଫେସ୍କୁ ମସାଜ ଦେବେ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯିବ। ତ ଆମେ ଏହି ଫେସ୍ ମସାଜ କ୍ରିମ୍ରେ ହନି, ମାନେ ମହୁ ଆଡ଼୍ କରିଛନ୍ତି, ଯାହାକି ଆମ ସ୍କିନ୍ ଉପରେ ସବୁ ଦାଗ ଚିହ୍ନକୁ ହଟେଇକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ ଏବଂ ଅଲିଭ୍ ଅଏଲ୍ ତ ଗୋଟେ ନ୍ୟାଚୁରାଲ ମଇଶ୍ଚରାଇଜର୍ ହେଇଥାଏ ଏବଂ ମ୍ୟାଙ୍ଗୋ ପଲ୍ପ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ବନେଇବାରେ ଆପଣଙ୍କୁ ବହୁତ ବେଶୀ ହେଲ୍ପ କରିବ। ତ କମ୍ ସେ କମ୍ 7ରୁ 8 ମିନିଟ୍ ଯାଏଁ ଆପଣ ଆପଣଙ୍କ ଫେସ୍କୁ ଏହିପରି ଭାବରେ ମସାଜ କରନ୍ତୁ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେହିପରି ଭାବରେ ମସାଜ କରନ୍ତୁ। ମସାଜ ସବୁବେଳେ ସର୍କୁଲାର ମୋସନରେ କରିବେ ଏବଂ ତଳ ମୁହାଁ କରିକି ମସାଜ କରିବେନି, ଉପର ସବୁବେଳେ ମସାଜ କରିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ଏହିପରି ଭାବରେ ଉପରକୁ ସବୁବେଳେ ମସାଜ କରିବେ। ତଳ ମୁହାଁ କରିକି କେତେବେଳେ ମସାଜ କରିବେନି, କାହିଁକି ନା ତଳ ମୁହାଁ କରିକି ବେକର ଓନ୍ଲି ମସାଜ ହେଇଥାଏ। ତ ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍କୁ ମସାଜ କରିବେ କମ୍ ସେ କମ୍ 7ରୁ 8 ମିନିଟ୍ ଯାଏଁ। ପ୍ରେସର ପଏଣ୍ଟସକୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗ୍ଲୋ ଆସିବ। ଏହି ଫେସିଆଲ ମସାଜ କ୍ରିମ୍ ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ଭଲ ଭାବରେ ଗ୍ଲୋ କରିବାକୁ ଲାଗିବ, ବ୍ରାଇଟ୍ ଲାଗିବ ଏବଂ ଆପଣଙ୍କ ସ୍କିନ୍ ଉପରୁ ସବୁ ଦାଗ ଚିହ୍ନ ମଧ୍ୟ ଧୀରେ ଧୀରେ ଲାଇଟ୍ ହେବାକୁ ଲାଗିବ। ତ ମସାଜ ହେଇସାରିବା ପରେ, ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିବେନି, ତା ଉପରେ ହିଁ ଆପଣ ଫେସ୍ ପ୍ୟାକ୍ ଲଗାଇବେ। ତ ଏବେ ଆମେ ଫେସ୍ ପ୍ୟାକ୍ ବନେଇବା। ଫେସ୍ ପ୍ୟାକ୍ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 3 ଟି ସ୍ପୁନ୍ ମ୍ୟାଙ୍ଗୋ ପଲ୍ପ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଗୋଟେ ଚାମଚ ଚାଉଳ ଅଟା। ଯଦି ଆପଣ ଘରେ ଚାଉଳକୁ ଗ୍ରାଇଣ୍ଡ କରିକି ଚାଉଳ ଅଟା ବନେଇବେ ତ ବହୁତ ବଢ଼ିଆ ଏବଂ ଯଦି ଆପଣ ବନେଇବେନି, ତାହେଲେ ମାର୍କେଟରୁ ରେଡ଼ିମେଡ଼୍ ରାଇସ୍ ଫ୍ଲାୱାର ବି ୟୁଜ୍ କରିପାରନ୍ତି। ଏବଂ ଯଦି ଆପଣ ଚାଉଳ ଅଟା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏହା ବଦଳରେ ବେସନ ମଧ୍ୟ ୟୁଜ୍ କରିପାରିବେ। ବେସନ ଏବଂ ଚାଉଳ ଅଟା, ଏହି ଦୁଇଟି ହିଁ ଆମ ସ୍କିନ୍ ଉପରୁ ରିଙ୍କଲ୍ସ ଏବଂ ସନ୍ ଟ୍ୟାନ୍କୁ ହଟାଇବାରେ ବହୁତ ବେଶୀ ହେଲ୍ପ କରିଥାନ୍ତି ଏବଂ ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଛାଡ଼ିକି ଯାଆନ୍ତି। ତ ଭଲ ଭାବରେ ଆପଣ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ, ବହୁତ ବଢ଼ିଆ ପ୍ୟାକ୍ ମିଳିଯିବ। ତ ଇଏ ଆମର ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଆପଣ ଆପଣଙ୍କ ଫେସ୍କୁ ମସାଜ କରିସାରିବା ପରେ ତା ଉପରେ ହିଁ ଫେସ୍ ୱାଶ୍ କରିବେନି। ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଫେସ୍ ମସାଜ କରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଏହି ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଏହିପରି ଭାବରେ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣ ଚାହିଁଲେ ଆପଣଙ୍କର ଫିଙ୍ଗର ହେଲ୍ପରେ ଆପଣ ଏହି ପ୍ୟାକ୍କୁ ଆପଣଙ୍କ ଫେସ୍ ଉପରେ ଲଗାଇ ପାରନ୍ତି, ଯେମିତି ମୁଁ ଲଗାଉଛି, ନହେଲେ ବ୍ରସ୍ରେ ବି ଲଗାଇ ପାରନ୍ତି। ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ସେଇଥିରେ ଏହି ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ଲଗାଇ ଦିଅନ୍ତୁ। ଲଗାଇ ସାରିବା ପରେ ଏହି ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ତାପରେ 15ରୁ 20 ମିନିଟ୍ ଯାଏଁ ୱେଟ୍ କରନ୍ତୁ। ତାପରେ କେମିତି ଛଡ଼େଇବେ ମୁଁ ଆପଣଙ୍କୁ କହୁଛି। ତ ଇଏ ଦେଖନ୍ତୁ, ଆପଣ ଯେତେବେଳେ 15ରୁ 20 ମିନିଟ୍ ହେଇଯିବ, ଟିକେ ପାଣି ହାତ ହେଇଯିବେ, ତାପରେ ଆପଣ ଆପଣଙ୍କ ସ୍କିନ୍କୁ ଗୋଟେ ମିନିଟ୍ ଯାଏଁ ଏହିପରି ଭାବରେ ସ୍କ୍ରବ୍ କରିବେ।
ଏବଂ ଯେତେବେଳେ 1ରୁ 2 ମିନିଟ୍ ହେଇଯିବ, ତାପରେ ଆପଣ ଆପଣଙ୍କର ଫେସ୍କୁ ୱାଶ୍ କରିଦିଅନ୍ତୁ। ଫେସ୍କୁ ୱାଶ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍ ଉପରେ ମଶ୍ଚରାଇଜ୍ ଆପ୍ଲାଏ କରିପାରନ୍ତି। କିନ୍ତୁ ମୋ ସ୍କିନ୍ ନର୍ମାଲ୍, ମୋତେ ମଶ୍ଚରାଇଜ୍ ଆପ୍ଲାଏ କରିବା ଏତେ ଜରୁରୀ ଲାଗିଲାନି। ଯଦି ଆପଣଙ୍କର ସ୍କିନ୍ ଅଏଲି ଥାଏ, ତାହେଲେ ବିଲକୁଲ ଆପଣ ମଶ୍ଚରାଇଜ୍ ଆପ୍ଲାଏ କରିବେନି ଏବଂ ନର୍ମାଲ୍ ଥିଲେ ବି ମଶ୍ଚରାଇଜ୍ ଆପ୍ଲାଏ କରିବା କିଛି ଆବଶ୍ୟକତା ନାହିଁ। ଯଦି ଡ୍ରାଏ ସ୍କିନ୍, କମ୍ବିନେସନ୍ ସ୍କିନ୍, ତାହେଲେ ଆପଣ ଆପଣଙ୍କ ସ୍କିନ୍ ଉପରେ ମଶ୍ଚରାଇଜ୍ ଆପ୍ଲାଏ କରିପାରନ୍ତି। ତ ଇଏ ଦେଖନ୍ତୁ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ଆପଣ ନିଜେ ଦେଖନ୍ତୁ, ବହୁତ ଭଲ ଇଫେକ୍ଟ ମିଳିବ ଆପଣଙ୍କୁ ଏହି ଫେସିଆଲ୍ କରିବା ପରେ। ମୋତେ ଏହି ଫେସିଆଲ୍ ବହୁତ ହି ଭଲ ଲାଗିଲା। ମୋ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଗଲା ଏବଂ ମୋ ସ୍କିନ୍ ଉପରୁ ସବୁ ଟ୍ୟାନିଂ ମଧ୍ୟ ହଟିଗଲା, and I like this facial very much. ତ ଆପଣ ଏହି ଫେସିଆଲ୍କୁ ଗୋଟେ ସପ୍ତାହରେ ନହେଲେ 10 ଦିନରେ ଗୋଟେ ଥର ଆପଣ ଏହି ଫେସିଆଲ୍କୁ ଗୋଟେ ଥର ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, କେମିତି ଇଫେକ୍ଟ ଆସିବ ଆପଣଙ୍କ ସ୍କିନ୍ ଉପରେ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏହି ଫେସିଆଲ୍ ବିଲକୁଲ ଏକ୍ସପେନ୍ସିଭ୍ ନୁହଁ। ସବୁ ଜିନିଷ ଆପଣଙ୍କୁ ଆପଣଙ୍କ କିଚେନ୍ରେ ହିଁ ମିଳିଯିବ। ତ ନିଶ୍ଚିତ ଭାବରେ ଆପଣ ଏହି ଫେସିଆଲ୍କୁ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଛି, ତ ଏ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ହଁ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିକି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ମୋ ଭିଡ଼ିଓ ମିସ୍ ନ କରନ୍ତୁ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye, guys.